ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ବିବାହ ବନ୍ଧନ ଏକ ସାମାଜିକ ପ୍ରଥା, ଯାହା ବ୍ୟକ୍ତିର ସାମାଜିକ, ମାନସିକ, ଆର୍ଥିକ ଓ ଶାରୀରିକ ଆବଶ୍ୟକତା ପୂରା କରିବା ପାଇଁ ଆମ ସମାଜ ଦ୍ୱାରା ତିଆରି କରାଯାଇଛି। ଯେତେବେଳେ କେହି ସ୍ତ୍ରୀ ତା ସ୍ୱାମୀଠାରୁ ତାର ଆବଶ୍ୟକତା ପାଇବାରୁ ବଞ୍ଚିତ ହୋଇଯାଏ କିମ୍ବା ତାର ଅଧିକାର ପାଇବାରୁ ବଞ୍ଚିତ ହୋଇଯାଏ, ସେତେବେଳେ ସେ ସ୍ତ୍ରୀ ତା ନିଜର ଲୋକମାନଙ୍କୁ ଖୋଜେ, ତା ଦୁଃଖକୁ ସେମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରେ, କାହିଁକି ନା ତା ଦୁଃଖକୁ ସେ ଟିକେ କମ୍ କରିପାରିବ। ଆଜି ଭିଡିଓରେ ଡିସ୍କସ୍ କରିବା, ବିବାହ ପରେ କେହି ମହିଳା ତା ପୂର୍ବ ପ୍ରେମିକକୁ ମନେ ପକାଏ କି ନାହିଁ, ତାକୁ ମିସ୍ କରେ କି ନାହିଁ। ଆପଣଙ୍କୁ ଯଦି ସେ ସତରେ ଭଲ ପାଉଥିଲା, ତା ବାପା ମାଙ୍କ କଥାରେ ଅନ୍ୟ କୁଆଡ଼େ ବିବାହ କରି ଦେଇଛି ତ ସେ ଆପଣଙ୍କୁ କେବେ ବି ଭୁଲି ପାରିବନି। ପ୍ରେମର ବିବାହ ବନ୍ଧନ ସହିତ କିଛି ବି ସମ୍ପର୍କ ନଥାଏ। ସେ ଝିଅକୁ ନିଜ ପ୍ରେମିକ ଠାରୁ ଅଧିକ ଭଲ ପାଇବା ବାଲା ସ୍ୱାମୀଟା ଯଦି ମିଳିଯାଏ, ତଥାପି ତା ପ୍ରେମିକକୁ ସେ ମନେ ରଖିଥିବ, ତା କଥା ଭାବିବ, ମଝିରେ ମଝିରେ ତା କଥା ତାର ମନେ ପଡ଼ିବ। ଏପରି କେବଳ ମହିଳାମାନଙ୍କର ହୋଇନଥାଏ, ବରଂ ପୁରୁଷମାନଙ୍କର ବି ହୋଇଥାଏ। ଯଦି ବାସ୍ତବରେ ତା ପ୍ରେମ ସତ ଥିଲା ତ ସଂସାରରେ କେହି ବି ମଣିଷ ନିଜ ପ୍ରଥମ ପ୍ରେମିକ ବା ପ୍ରଥମ ପ୍ରେମିକାକୁ ଭୁଲିନି କି ଭୁଲି ପାରିବନି। କିନ୍ତୁ ବିବାହ ପରେ ମହିଳାମାନଙ୍କର ଦିନକୁ ଦିନ ପାରିବାରିକ ଦାୟିତ୍ୱ ବହୁତ ବଢ଼ିଯାଏ। ସେମାନେ ଏତେ ଜଞ୍ଜାଳ ଓ କାର୍ଯ୍ୟ ବ୍ୟସ୍ତତା ଭିତରେ ରହୁଥିବାରୁ ନିଜ ପୂର୍ବ ପ୍ରେମିକକୁ ମନେ ପକାଇବାକୁ ଖୁବ୍ କମ୍ ସମୟ ପାଆନ୍ତି, କିନ୍ତୁ ମିସ୍ କରନ୍ତିନି। ଆଉ ଗୋଟେ କଥା ହେଉଛି, ବିବାହ ପରେ ଅଧିକାଂଶ ମହିଳା ତାଙ୍କ ପ୍ରେମିକ ସହିତ ଗୋଟେ ଭଲ ବନ୍ଧୁ ପରି ରହିବାକୁ ପସନ୍ଦ କରନ୍ତି। କିନ୍ତୁ ସେମାନେ ଏଇଥିପାଇଁ ଡରନ୍ତି ଯେ ତାଙ୍କ ସ୍ୱାମୀ କାଳେ କିଛି କଥାକୁ ନେଇ ତାଙ୍କୁ ସନ୍ଦେହ କରିବ ଓ ସେଇ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି ହେବ।